କୋରନା ସଂକ୍ରମିତ କର୍ମଚାରୀଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ କର୍ତ୍ତୃପକ୍ଷ। ନବରଙ୍ଗପୁର ସୌତକ ବିଦ୍ୟୁତ ବିଭାଗର ସମସ୍ତ ଜିଲ୍ଲା ଡିଭିଜନର କର୍ମଚାରୀମାନେ କାମ ବନ୍ଦ କରି କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଖବରରୁ ଜଣାପଡ଼ିଛି, ବାଲାଜୀ ପଟ୍ଟନାୟକ ନାମକ 57 ବର୍ଷୀୟ ବୃଦ୍ଧା ବିଭାଗର କିରାନୀ ଭାବେ କାମ କରୁଥିଲେ। ସେ କରୋନା ସଂକ୍ରମିତ ହୋଇ ଚିକିତ୍ସାରେ ରହି ଟିକିଏ ଭଲ ହେବା ପରେ କାର୍ଯ୍ୟରେ ଯୋଗ ଦେଇଥିଲେ। ତାଙ୍କୁ ପୁଣି ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକଙ୍କ ବକେୟା ବିଲ୍ ଟଙ୍କା ଆଦାୟ କରିବା ପାଇଁ ବାଧ୍ୟତାମୂଳକ କରିବାରୁ ବାଲାଜୀ ପଟ୍ଟନାୟକ ପୁଣି ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ବିଶାଖାପାଟଣା ପଠାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦରେ ନବରଙ୍ଗପୁରର ଡିଭିଜନର ସଭାପତି ଶ୍ରୀଜୟ ରାମରାଜୁ, ସମ୍ପାଦକ ଶ୍ରୀ ରମାକାନ୍ତ ମହାନ୍ତି ସମେତ ସମସ୍ତ କର୍ମଚାରୀ ବାଲାଜୀ ପଟ୍ଟନାୟକଙ୍କ ମୃତ୍ୟୁକୁ ବିଭାଗର କର୍ତ୍ତୃପକ୍ଷଙ୍କୁ ଦାୟୀ କରି କ୍ଷତିପୂରଣ ଦାବିରେ କାମ ବନ୍ଦ ଆନ୍ଦୋଳନ କରିଛନ୍ତି।
ଆମର ସହକର୍ମୀ ସ୍ୱର୍ଗତ ବାଲାଜୀ ପଟ୍ଟନାୟକ ଗୋଟେ ସିନିୟର କ୍ଲର୍କ ଥିଲେ। ସେ ବିଗତ କିଛି ଦିନ ହେଲା ଅସୁସ୍ଥ ଅନୁଭବ କରି ବିଶାଖାପାଟଣାରୁ ଚିକିତ୍ସିତ ହୋଇ ରିଟର୍ଣ୍ଣ ହେଇଥିଲେ। କିନ୍ତୁ ସେ କାର୍ଯ୍ୟରେ ଯୋଗ ଦେବା ପରେ ସାଉଥ କର୍ତ୍ତୃପକ୍ଷ ତାଙ୍କୁ ବାଧ୍ୟ କରିକି ରେଭିନ୍ୟୁ କଲେକ୍ସନ୍ ପାଇଁ ପଠାଇଥିଲେ, ଯଦ୍ୱାରା କି ସେ କରୋନାରେ ଆକ୍ରାନ୍ତ ହେଇ 2 ଦିନ ତଳେ ତାକୁ ପୁଣି ଥରେ ବିଶାଖାପାଟଣା ନିଆଯାଇଥିଲା। ଆଜି ସକାଳେ ସେମାନେ ତାଙ୍କର ମୃତ୍ୟୁ ଘଟିଛି। ଯେଉଁମାନେ ସାଉଥ ଯିଏ ଯାହାକୁ ବାଧ୍ୟ କରି ତାଙ୍କୁ ପଠାଇଛନ୍ତି ରେଭିନ୍ୟୁ କଲେକ୍ସନ୍, ଯେଉଁଟାକି ଆମର ଏସେନ୍ସିଆଲ ସର୍ଭିସ୍ ଭିତରେ ଆସୁନାହିଁ ରେଭିନ୍ୟୁ କଲେକ୍ସନଟା, କିନ୍ତୁ ତାଙ୍କୁ ଦେହ ଖରାପ ଥିବା ସତ୍ତ୍ୱେ ତାଙ୍କୁ ବାଧ୍ୟ କରି ଯେଉଁ ବ୍ୟକ୍ତି, ଯେଉଁ କର୍ମଚାରୀ, ଯେଉଁ ଅଧିକାରୀ ପଠାଇଛନ୍ତି, ତାଙ୍କୁ ଆମେ ଦୋଷୀ ବୋଲି ଭାବୁଛୁ ଏବଂ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁଛୁ। ଏହି ଦାବି ଗୁଡ଼ାକ ଯେତେ ଦିନ ପର୍ଯ୍ୟନ୍ତ ଆମର ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏହି ଅଫିସ୍ ଆଗରେ ଧାରଣାରେ ବସି ରହିବୁ।
ବାଲାଜୀ ପଟ୍ଟନାୟକ ଆମର ଜଣେ କ୍ଲର୍କ ଥିଲେ, ଯିଏ କାର୍ଯ୍ୟ କରୁଥିଲେ। ସେ ଗତ ବା ଆଜି ଭୋର 5, 4ଟା 4:30 ଏକ୍ସପାୟାର କରିଯାଇଛନ୍ତି। ତାକୁ ଧରିକି ସେମାନେ ଆନ୍ଦୋଳନ କରୁଛନ୍ତି। ଆମର ନୀତିଦିନିଆ କାମ ହେଉଛି ଲାଇନମ୍ୟାନ୍ ଷ୍ଟାଫ୍, ରେଭିନ୍ୟୁ କଲେକ୍ସନ୍, ଏସବୁ ଜିନିଷ ହେଉଛି ନୀତିଦିନିଆ କାମ। ଆମେ ଟାଇମ୍ ଟୁ ଟାଇମ୍ କଞ୍ଜୁମର ପାଖକୁ ଯିବାକୁ ପଡ଼ୁଛି ଏବଂ ଆମ କାର୍ଯ୍ୟ ଧାରା ଆମେ କରିବାକୁ ପଡ଼ୁଛି। କ୍ଷତିପୂରଣ ବାବଦରେ ସେମିତି ସାଟରଡେ ଡିମାଣ୍ଡ ବି ଦେଇଛନ୍ତି। ମୋ ଉପରସ୍ଥ ଅଧିକାରୀମାନଙ୍କୁ ଏହା ପ୍ରେରଣ କରି ତାର ବିହିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛି।
ନବରଙ୍ଗପୁରରୁ ସୀମାଦି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଞ୍ଚଭୂତରେ ବିଲୀନ ହେଲେ ଦିବଂଗତ ସାମ୍ବାଦିକ ଭିକାରୀ ଚରଣ ରାଉତ। ପଞ୍ଚଭୂତରେ ବିଲୀନ ହେଲେ ସଂଘର୍ଷ ମିଡିଆର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଭିକାରୀ ଚରଣ ରାଉତ। କେନ୍ଦ୍ରାପଡ଼ା ସହରରେ ଦେଖିବାକୁ ମିଳିଥିଲା ଏକ ଶୋକାକୁଳ ପରିବେଶ। ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରାପଡ଼ା ସହରର ବହୁ ବୁଦ୍ଧିଜୀବୀ। ସବୁଆଡ଼େ ଗୋଟିଏ ଚର୍ଚ୍ଚା, ଆଉ ନାହାନ୍ତି ଭିକାରୀ ବାବୁ। ସେ ଥିଲେ ସମସ୍ତଙ୍କର ଦରଦୀ ବନ୍ଧୁ। ସୂଚନା ଅନୁଯାୟୀ, ସାମ୍ବାଦିକ ଭିକାରୀ ଚରଣ ରାଉତଙ୍କର କଟକରେ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଥିଲାବେଳେ ମୃତ୍ୟୁବରଣ ହୋଇଥିଲା। ତାଙ୍କ ଶବକୁ ବିଚ୍ଛେଦ ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲା। ମରଶରୀର ପହଞ୍ଚିବା ପରେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ତାଙ୍କ ଘର ଆଗରେ ଶତାଧିକ ଲୋକଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଶେଷ ଦର୍ଶନ ନିମନ୍ତେ ସଂଘର୍ଷ ମିଡିଆର ଉପଦେଷ୍ଟା ନିରଞ୍ଜନ ସେନାପତି, ବୁଢ଼ାବାବୁ, ଓଡ଼ିଆ ଚଳଚ୍ଚିତ୍ରର ପ୍ରଡ୍ୟୁସର ତଥା ଯୁବନେତା ସହିତ ବହୁ ଗଣମାଧ୍ୟମର ପ୍ରତିନିଧି ଓ ରାଜନେତା, ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ବାସଭବନରେ ପହଞ୍ଚି ପାର୍ଥିବ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଦୁଃଖ ପ୍ରକାଶ କରି ଶୋକ ସନ୍ତପ୍ତ ପରିବାରର ମଙ୍ଗଳ କାମନା କରିଥିଲେ। ଭିକାରୀ ଚରଣ ରାଉତଙ୍କର ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି। ସେ ଏକାଧାରରେ ଜଣେ ଖୋଲା ହୃଦୟବାନ ବ୍ୟକ୍ତି ଓ ବନ୍ଧୁବତ୍ସଳ ଓ ମେଳାପି ଲୋକ ଥିଲେ। ମରଶରୀରକୁ ଏକ ବିରାଟ ପଟୁଆରରେ ଗ୍ରାମ ଶ୍ମଶାନକୁ ନିଆଯାଇ ଶବ ସତ୍କାର କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟନ୍ତୀ ନଗର ଯୁବକ ସଂଘ ଦ୍ୱାରା ଚୌଦ୍ୱାରର ଅନେକ ମନ୍ଦିରକୁ ସାନିଟାଇଜ କରାଯାଇଛି। ଆଗ୍ରାହଟର ଉତ୍ତରେଶ୍ୱର ମନ୍ଦିର, ମଣିନାଗେଶ୍ୱର ମନ୍ଦିର, ମାଧବ ମନ୍ଦିର, ହନୁମାନ ମନ୍ଦିର ଓ ଶନି ମନ୍ଦିର ଗୁଡ଼ିକୁ ସାନିଟାଇଜ କରାଯାଇଛି। ଏମିତି ଚୌଦ୍ୱାର ଅଞ୍ଚଳର ସମସ୍ତ ମନ୍ଦିର ଗୁଡ଼ିକୁ ସାନିଟାଇଜ କରାଯିବ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୋବାଇଲ ଲୁଟେରା ଗିରଫ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଗାନ୍ଧୀ ଛକ ନିକଟରୁ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ଦୁଇ ମୋବାଇଲ ଲୁଟେରାକୁ କାବୁ କରିଥିବା ବେଳେ ସେମାନଙ୍କଠାରୁ ପଚରାଉଚରା କରି 10ଟି ଚୋରା ମୋବାଇଲ ଜବତ କରିଛି। ପୋଲିସ ସୂଚନା ଅନୁଯାୟୀ, ଏହି ଦୁଇ ଜଣ ହେଲେ ଓଟିଏମ୍ ଜୟନ୍ତୀ ନଗରର ହେମନ୍ତ ଡୋରା ଓ ମୁଣ୍ଡମାଳ ମଠସାହି ଅଞ୍ଚଳର ବିଜୟ କୁମାର ବାରିକ। ଏହି ଦୁଇ ଜଣ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ମୋବାଇଲ ଲୁଟ୍ କରିଆସୁଥିଲେ। ଏମାନଙ୍କ ନାମରେ ଚୌଦ୍ୱାର ଥାନାରେ 14ଟିରୁ ଉର୍ଦ୍ଧ୍ୱ ମାମଲା ଥିବାବେଳେ ଆଜି ଚୌଦ୍ୱାର ପୋଲିସ 559/20ରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଲେ ମା ଭଦ୍ରକାଳୀ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଦ୍ରକାଳୀ। କାଳୀପୂଜା ଦିନଠାରୁ ମାଙ୍କର ସପ୍ତମାତୃକା ବେଶ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତାଙ୍କରି ନାମରେ ଭଦ୍ରକର ନାମ ଭଦ୍ରକ ହୋଇଛି ବୋଲି ଲୋକମାନେ କୁହନ୍ତି। ସେ ହେଉଛନ୍ତି ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀ। କାଳୀପୂଜା ଦିନଠାରୁ ସପ୍ତ ଦିନ ବ୍ୟାପୀ ମହାଯଜ୍ଞ ଆଜି ସପ୍ତମ ଦିନ, ଅର୍ଥାତ୍ ଶେଷ ଦିନ। 7 ଦିନ ଧରି ଚାଲୁଥିବା ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କୋଭିଡ କଟକଣା ଯୋଗୁଁ ଭକ୍ତମାନଙ୍କ ପାଇଁ ପ୍ରଶାସନ କଟକଣା ଲାଗୁ କରିଛନ୍ତି। ଭକ୍ତମାନେ ମନ୍ଦିର ଭିତରକୁ ଯାଇ ନପାରି ବାହାରୁ ମୁଣ୍ଡିଆ ମାରି ମନ ଦୁଃଖରେ ଫେରୁଥିବା ଦେଖିବାକୁ ମିଳିଛି। ମହାଲକ୍ଷ୍ମୀ ବେଶରେ ମା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଥିବା ବେଳେ ମୁଖମଣ୍ଡଳ ମଧ୍ୟ ହଳଦିଆ ଦିଶୁଛି। ମା ପଦ୍ମାସନରେ ବିରାଜିତ କରିଥିବା ବେଳେ ମାଙ୍କ ପାଖରେ ହସ୍ତି ଏବଂ ପେଚା ବାହନ ଦଣ୍ଡାୟମାନ ଅଛନ୍ତି। ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇ ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରକଟ ହୋଇଛନ୍ତି ମା ଭଦ୍ରକାଳୀ। ମାଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ କଲେ ଧନ ଜନ ପ୍ରାପ୍ତି ହେବାର ଏବଂ ପରିବାର ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା ଭଦ୍ରକାଳୀ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି ଏତିକି ମାଙ୍କ ପାଖରେ ପ୍ରାର୍ଥନା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।